ଜୟ ଜଗନ୍ନାଥ, ଜୟ ଶ୍ରୀ ଅନନ୍ତଗୋପାଳ। ଆଧ୍ୟାତ୍ମିକ ଦେଶ ବିଶ୍ୱ ଭାରତବର୍ଷର ଓ ଓଡ଼ିଶାର ସମସ୍ତ ଭାଇ ଭଉଣୀ, ଗୁରୁ ଗୁରୁଜନଙ୍କୁ ମୁଁ ଗାୟିକା-ପ୍ରିୟଙ୍କାପ୍ରିୟଦର୍ଶିନୀ ଦାସ ସଭକ୍ତି ପ୍ରଣାମ ଜ୍ଞାପନ କରୁଛି। ଆଜି ବିଶ୍ୱ ଭାରତବର୍ଷ ମହାମାରୀ କରୋନାରେ ଆତଙ୍କିତ ହୋଇପଡ଼ିଛନ୍ତି। କରୋନାକୁ ଭୟଭୀତ ହୁଅନ୍ତୁ ନାହିଁ, କରୋନାକୁ ହାଲକା ଭାବେ ଗ୍ରହଣ କରନ୍ତୁ ନାହିଁ। ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ ଆମ ଦେଶର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ମୋଦି ମହୋଦୟ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ବାର୍ତ୍ତା ଦେଇଛନ୍ତି, ସେ ବାର୍ତ୍ତାକୁ ଗ୍ରହଣ କରିବା ଉଚିତ। 21 ଦିନର ଲକଡାଉନ୍, 21 ଦିନର ଲକଡାଉନ୍ ମଧ୍ୟରେ ଗୃହ ମଧ୍ୟରେ ରହିବା, ପୋଲିସ ବାହିନୀଙ୍କୁ ସହଯୋଗ କରିବା, ବାହାରକୁ ବାହାରିବା ନାହିଁ ଏବଂ 21 ଦିନର ଲକଡାଉନ୍ ଭିତରେ ଆମେ ସମସ୍ତେ ଗୃହ ମଧ୍ୟରେ ବାରମ୍ବାର ହସ୍ତକୁ ସାବୁନ ମାଧ୍ୟମରେ ଧୌତ କରିବା, ସାନିଟାଇଜର ବ୍ୟବହାର କରିବା ଏବଂ ସର୍ବପ୍ରଥମେ ଆମେ ଆମର ପ୍ରତିଜ୍ଞା କରିବା। ମୋଦିଜୀଙ୍କର ଦ୍ୱିତୀୟ ଯେଉଁ ଆହ୍ୱାନ ରହିଛି, ପ୍ରଦୀପ ଜାଳିବା, କ୍ୟାଣ୍ଡେଲ ଜାଳିବା, 133 କୋଟି ଜନତା ଜନାର୍ଦ୍ଦନଙ୍କୁ ସେ ନିବେଦନ କରିଛନ୍ତି, ସମସ୍ତେ ଏକତ୍ରିତ ହୋଇ କରୋନା ରୂପକ ଅନ୍ଧକାରରୁ ଦୂରୀଭୂତ ହେବା ପାଇଁ ଜ୍ଞାନ ରୂପକ, ସଚେତନ ରୂପକ ପ୍ରଦୀପଟିଏ ଜାଳିବା, ଶପଥ କରିବା ଯେ ଆମେ ସମସ୍ତେ ଏକତ୍ରିତ, ସମସ୍ତେ ସୁସ୍ଥ ହେବା, ସଚେତନ ରହିଲେ ମହାମାରୀ କରୋନା ନିଶ୍ଚୟ ଦୂରୀଭୂତ ହେବ, ଏହାର ତିଳେ ମାତ୍ର ସନ୍ଦେହ ନାହିଁ। ଆଜ୍ଞା, ଆଉ ଗୋଟିଏ କଥା ମୋ ମନରେ ପ୍ରଶ୍ନଟି ଉଙ୍କି ମାରେ, ସେ ହେଉଛି ଆମର ସଂସ୍କୃତି, ଜଗନ୍ନାଥ ସଂସ୍କୃତି। ନୀଳାଚଳ ଧାମରେ ଜଗନ୍ନାଥ ଭକ୍ତ ବିହୁନେ ପୂଜା ପାଉଛି। ସାଲବେଗ ପରା କହିଛନ୍ତି, ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ। ଆଜ୍ଞା, ଭକ୍ତ ଭାବଗ୍ରାହୀ ଠାକୁର, ଭକ୍ତ ବିହୁନେ କ'ଣ ପୂଜା ପାଇବ? କିନ୍ତୁ ଆଜି ପୂଜା ପାଉଛି। ଦେଖନ୍ତୁ, କାଳିଆ କଳା ଠାକୁର କେମିତି ପୂଜା ପାଉଛନ୍ତି, ଭକ୍ତ ବିହୁନେ ପୂଜା ପାଉଛନ୍ତି। ଆରେ, ଯିଏ ଭକ୍ତ ଭାବଗ୍ରାହୀ ଠାକୁର, ଭକ୍ତ ବିନା ସିଏ ଶାନ୍ତିରେ ରହିପାରେ ନା, ସେ ଆଜି ଭକ୍ତକୁ ଦୂରେଇ ଦେଇଛି। କାହିଁକି? ଆମମାନଙ୍କର ଅନ୍ୟାୟ, ଅନୀତି, ଅଧର୍ମ ଦେଖି। ଆମେ ସମସ୍ତେ ଅହଙ୍କାର ବଶତଃ ମାନବ ଜାତି ନିଜର ସୃଷ୍ଟି, ନିଜର ଜନ୍ମର ରହସ୍ୟ ବୁଝେ ନା। ନିଜର ଜନ୍ମକୁ, ନିଜର ଜନ୍ମର ରହସ୍ୟ ନ ବୁଝି କରିଯାଏ ଅନ୍ୟାୟ, ଅନୀତି ଆଉ ଅତ୍ୟାଚାର। ଏ ଅନ୍ୟାୟ ଅତ୍ୟାଚାର ଭିତରେ ପ୍ରାଣୀମାନଙ୍କୁ ବଦ୍ଧ କରି, ପ୍ରାଣୀମାନଙ୍କର ମାଂସକୁ ଭକ୍ଷଣ କରି ପରିଚୟ ଦିଏ ମାନବ ଜାତିର ଶ୍ରେଷ୍ଠତ୍ୱ ଜୀବନ। ଦେଖନ୍ତୁ, ମାନବ ଜାତି ଯେତେବେଳେ ଆଜି ପ୍ରାଣୀମାନଙ୍କୁ ବଦ୍ଧ କରେ, ତାର ମାଂସକୁ ଭକ୍ଷଣ କରେ, ବଦ୍ଧ କଲାବେଳେ ପ୍ରାଣୀମାନେ ଚିତ୍କାର କରନ୍ତି, ରକ୍ଷା କର, ରକ୍ଷା କର, ରକ୍ଷା କର। ତାଙ୍କର ନୟନରୁ ଅଶ୍ରୁ ଦୁଇ ଟୋପା ଗଡ଼ିଗଲା ବେଳେ ସୃଷ୍ଟିର ସ୍ରଷ୍ଟାଙ୍କ କର୍ଣ୍ଣରେ ବାଜିଯାଏ ସେ ପ୍ରାଣୀମାନଙ୍କର ଆକୁଳ ଚିତ୍କାର। ସ୍ରଷ୍ଟା ସହିପାରନ୍ତିନି, ପ୍ରକୃତି ସହିପାରନ୍ତିନି। ସେଥିପାଇଁ ପ୍ରତି ମୁହୂର୍ତ୍ତ ଆମ ବିଶ୍ୱବାସୀ ପାଇଁ ଆସେ ମହାମାରୀ, ଆସେ ମହାବାତ୍ୟା। ତେଣୁ ଏ ମାନବ କ'ଣ ବୁଝିପାରିଛି? ସବୁବେଳେ ଅହଙ୍କାର। ମାନବ ଜୀବନ ଦୁର୍ଲଭ ଜୀବନ, କିନ୍ତୁ ଦୁର୍ଲଭ ଜୀବନର ରହସ୍ୟକୁ ଆଜି ପର୍ଯ୍ୟନ୍ତ ମାନବ ବୁଝିପାରିନି। ତେଣୁ ହେ ବିଶ୍ୱବାସୀ, ଆପଣଙ୍କୁ ବିନମ୍ର ଅନୁରୋଧ, ପ୍ରାଣୀମାନଙ୍କୁ ରକ୍ଷା କରନ୍ତୁ, ଜୀବ ପ୍ରତି ଦୟା ରଖନ୍ତୁ। ଭାଗବତ କହିଛି ପରା, ଜଗନ୍ନାଥ ସଂସ୍କୃତି ପ୍ରମାଣ ଦେଇଛନ୍ତି, ଭାଗବତ ଆମକୁ ପ୍ରମାଣ ଦେଇଛନ୍ତି, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେହି। ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେହି। ଜୀବ ପ୍ରତି ଦୟା ରଖନ୍ତୁ, ଏ ହେଉଛି ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ। ଦ୍ୱିତୀୟ କଥା ଚିନ୍ତା କରନ୍ତୁ ଆଜ୍ଞା, ଜଗନ୍ନାଥ ଆଜି ନୀଳାଚଳରେ ପୂଜା ପାଉଛି, କାହାକୁ ନେଇ? ବଡ଼ ଭ୍ରାତା ସାନ ଭଉଣୀକୁ ନେଇ ପୂଜା ପାଉଛି। କିନ୍ତୁ ଆମେ ଭାଇ ଭଉଣୀ ଏକତ୍ରିତ ହୋଇ ରହିପାରୁନେ। ମାନବ ଜାତି ଅହଙ୍କାର କରୁଛି, ପଦ ପଦବୀକୁ ଭାରି ଭଲ ପାଉଛି, ବୃଦ୍ଧ ପିତାମାତାଙ୍କୁ ଅବହେଳା କରୁଛି, ସମ୍ମାନ ଦେଉନାହିଁ। ଆଜି ଅହଙ୍କାରର ବଶବର୍ତ୍ତୀ ହୋଇ ଯେତେବେଳେ ସମସ୍ତଙ୍କୁ ଅବହେଳା କରେ, ବୃଦ୍ଧ ପିତାମାତା ଯେତେବେଳେ କାନ୍ଦି ଦିଅନ୍ତି, ଏଇଭଳି ବିପତ୍ତି ଆସେ। ଜଗନ୍ନାଥ ସଂସ୍କୃତି ଶିକ୍ଷା ଦିଅନ୍ତି। ଜଗନ୍ନାଥ କହନ୍ତି, ଦେ ବିଶ୍ୱବାସୀ ଦେଖ, ମୁଁ କେମିତି ମୋ ଭାଇକି ସମ୍ମାନ ଦେଉଛି, ମୋ ସାନ ଭଉଣୀକୁ ଶ୍ରଦ୍ଧା କରୁଛି। ତେଣୁ ଆମେ ସମସ୍ତେ ମନ୍ଦିର ରୂପକ ଗୃହ ମଧ୍ୟରେ ବୃଦ୍ଧ ପିତାମାତା, ପରିବାର, ଶାଶୁ ଶ୍ୱଶୁର, ସ୍ୱାମୀ, ପୁଅ ଝିଅ ସମସ୍ତଙ୍କୁ ନେଇ ଏକତ୍ରିତ ହୋଇ ରହିବା।
ସମସ୍ତେ ବୈକୁଣ୍ଠ ସମାନ ଆହା ଅଟେ ଏହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତେଣୁ ହେ ବିଶ୍ୱବାସୀ, ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଏକତ୍ରିତ ହୋଇ ସମସ୍ତେ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ସମସ୍ତେ ଏକତ୍ରିତ ହୋଇ ମହାମାରୀ କରୋନାରୁ ରକ୍ଷା ପାଆନ୍ତୁ। ଏ ହେଉଛି ଆମମାନଙ୍କର କର୍ତ୍ତବ୍ୟ। ତୃତୀୟ କଥା ହେଉଛି, ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ଆମେ କିଭଳି ରକ୍ଷା ପାଇବା। ତେଣୁ ହେ ପ୍ରଭୁ ଜଗନ୍ନାଥ, ଆଜି ତୁମ୍ଭ ପାଖରେ ମୁଁ ପ୍ରାର୍ଥନା କରୁଛି। ଭାରତର ନର ନାରୀ ଲୋ ବଉଳ ଆତଙ୍କେ ଡାକିବେ ହରି, ତୁମ୍ଭେ ନ ରଖିଲେ ଆଉ କିଏ ରଖିବ ଶରଣ ପାଦେ ତୁମ୍ଭରି। ଅଷ୍ଟମ ନବମ ଗୁଜରୀରେ ଅଚ୍ୟୁତାନନ୍ଦ ଦାସ ଆହୁରି ସୁନ୍ଦର ନ୍ୟାୟଟିଏ ଦେଇଛନ୍ତି। କହିଲେ, ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ହେ ପ୍ରଭୁ, ଆମକୁ ରକ୍ଷା କର, ଏ ବିଶ୍ୱବାସୀଙ୍କୁ ରକ୍ଷା କର। ଜଗନ୍ନାଥ କହୁଛନ୍ତି, ଭକତ ବିକଳ ଶୁଣି ନ ଆଦି କନ୍ଦ କହନ୍ତି, ଯେବେ ଭବାର୍ଣ୍ଣବୁ ତରିବୁ ଶୁଣ ଦେଇଣ ମତେ। ପୁତ୍ର ଭାଇ ବନ୍ଧୁ ଭାରି ଯା ଦୁଃଖ କରି ପୋଷିବୁ, ଏକା ମୋର ନାମ ଗୋଟାକୁ ହୃଦ ପଦ୍ମେ ଘୋଷିବୁ। ପଥକୁ ସଙ୍ଖାଳି ହୋଇବ ନାମ ଗାୟନ ତୋର, ତା ନାମକୁ ସେହି ଜପୁଛି ଜୀବ ଗଲା ବେଳର। ତେଣୁ ତା ନାମକୁ ସିଏ ଜପୁଛି, ଆମେ କ'ଣ ତାକୁ ପୂଜିବା? ତେଣୁ ହେ ପରମବ୍ରହ୍ମ, ହେ ବିଶ୍ୱ ଚିନ୍ତାମଣିଙ୍କ ପାଖରେ ଏହି ଶପଥ କରିବା, ହେ ପ୍ରଭୁ, ଏ ମହାମାରୀ କରୋନାରୁ ରକ୍ଷା କରନ୍ତୁ, ବିଶ୍ୱବାସୀକି ଘଣ୍ଟ ଘୋଡ଼ାଇ ରଖନ୍ତୁ, ତୁମ୍ଭର ବାହୁ ଛାୟା ତଳେ ଏ ବିଶ୍ୱକୁ ରକ୍ଷା କରନ୍ତୁ। ଶରଣାପନ୍ନ ହେଉଛୁ, ହେ ପ୍ରଭୁ, ଏ ଶରଣାର୍ଥୀଙ୍କୁ ଶରଣ ଦିଅନ୍ତୁ, ରକ୍ଷା କରନ୍ତୁ। ଏତିକି କହି ମୁଁ ଆଜି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀ ଅନନ୍ତ ଗୋପାଳ।